ଗତ 16 ମାସରେ ଯେତେ ଦୁର୍ନୀତିଖୋର ଅଧିକାରୀ ଗିରଫ ହୋଇଛନ୍ତି, ତାଙ୍କ ମଧ୍ୟରେ ଅନେକ ଯୁବ ଅଫିସର ଏଥିରେ ଅଛନ୍ତି, ଯେଉଁମାନେ ଅନେକ ସ୍ୱପ୍ନ ଦେଖୁଥିଲେ ସରକାରୀ ଅଧିକାରୀ ହେବେ, ଜନସାଧାରଣଙ୍କର ସେବା କରିବେ, ସଚ୍ଚୋଟତା ଏବଂ ସାଧୁତା ଅବଲମ୍ବନ କରିବେ, ସମାଜ ସେବକ ହିସାବରେ ଉଭା ହେବେ। କିନ୍ତୁ ଆଜି ତାହା ପ୍ରତିଫଳିତ ହେବାରେ ବହୁତ କମ୍ ଦେଖାଯାଉଛି। UPSC ଏବଂ OPSCରେ ଭଲ ରାଙ୍କ ରଖି ସମାଜରେ ପ୍ରଶଂସିତ ହୋଇଥିବା ଅଧିକାରୀ ବହୁତ ପ୍ରଶଂସା ପାଇଛନ୍ତି, ତାଙ୍କୁ ନ୍ୟୁଜ୍ ପେପରରେ ମଧ୍ୟ ଖବର ବାହାରିଛି। କିନ୍ତୁ ଯେତେବେଳେ ସେମାନେ ସେଇ ନ୍ୟୁଜ୍ ପେପରରେ ପ୍ରଶଂସିତ ହୋଇଥିବା ନ୍ୟୁଜ୍ ପଢ଼ିଥିଲେ, ଆଜି ଯେତେବେଳେ ସେମାନେ ଦୁର୍ନୀତିଗ୍ରସ୍ତ ହୋଇକରି କିଭଳି ଭାବରେ ଜେଲକୁ ଯାଉଛନ୍ତି ଏବଂ ସେଇ ଖବରକାଗଜ ପୁଣି ଆଉ ଥରେ ଜନସାଧାରଣ ଦେଖୁଛନ୍ତି, ଏ ସମାଜରେ ସେଇ ଜନସାଧାରଣ ମଧ୍ୟ ଆଜି ଭାଙ୍ଗି ପଡ଼ୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ପରିସ୍ଥିତି ଦେଇକରି ଆଜି ଆମେ ଗତି କରୁଛନ୍ତି ଯେ ନିଜର ସେମାନେ ଆଦର୍ଶ ହିସାବରେ ଯେଉଁ କଥା ଭାବୁଥିଲେ ଯେ ଏଇମାନେ ଆମର ଆଦର୍ଶ ହେବେ, ଏଇମାନେ ଆଜି UPSC, OPSC exam ମାନଙ୍କରେ ଆଜି ସେମାନେ ବହୁତ ଭଲ କରିଛନ୍ତି, କିନ୍ତୁ ଯେତେବେଳେ ଜେଲ୍ ଯାଉଛନ୍ତି କାହାକୁ ନେଇକରି ସେମାନେ ଆଦର୍ଶ ହିସାବରେ ମାନିବେ? ଆଜି ସେଥିପାଇଁ ମଧ୍ୟ କେବଳ କିଛି ଟଙ୍କା ପାଇଁ ଆଜି ନିଜକୁ, ନିଜର ଆଦର୍ଶକୁ, ନିଜର ବିଚାରଧାରାକୁ ଆଜି ବିକ୍ରି କରିଦେଉଛନ୍ତି। ଏହି ପ୍ରଶ୍ନ ମୋତେ ଉଦ୍ବେଳିତ କରେ ଆଉ ଆଜି ମଧ୍ୟ ମୁଁ ଚିନ୍ତା କରୁଛି ଯେ କାହିଁକି ଆମେ କିଛି ପଇସା ପାଇଁ ଆମର ସବୁଠାରୁ ବଡ଼ ଜୀବନର ସମ୍ମାନ, ଆତ୍ମସମ୍ମାନକୁ ଆମେ କିଛି ଟଙ୍କା ପାଇଁ ଆମେ ବିକ୍ରି କରିଦେଉଛନ୍ତି। ସେଥିପାଇଁ କିଭଳି ଭାବରେ ଏଥିରେ ଯେଉଁ ଲୋଭ ଆଉ ଦୁର୍ନୀତି ଏଠାରୁ କେମିତି ଆମେ ଦୂରେଇ ରଖାଯାଇପାରିବ, ଆଉ ସେଥିପାଇଁ ଇଏ କାମ କଲେ ଆମେ କେବେ ନା କେବେ ଆମେ ଧରା ପଡ଼ିବା ଏବଂ ଜେଲ୍ ଯିବା ଏବଂ ଚାକିରି ଯିବ, ମାନ ସମ୍ମାନ ଇଜ୍ଜତ ଚାଲିଯିବ। କିନ୍ତୁ ଆମେ ସେଥିପାଇଁ କ'ଣ କରିପାରିବା, ଆମେ କ'ଣ କରିବା ଉଚିତ, ଏ କଥାକୁ ବିଚାର କରିବା ପାଇଁ ଆପଣମାନେ ସେଇ ଲୋକମାନଙ୍କୁ ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି, ଯେଉଁମାନଙ୍କୁ ଆପଣ ଜାଣିପାରୁଛନ୍ତି, ସେମାନଙ୍କୁ ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ ନିଶ୍ଚିତ ଭାବରେ ସେମାନଙ୍କୁ ସାବଧାନ କରାଇଦେବା ଦରକାର ଏବଂ ସେମାନଙ୍କୁ ଭଲ ବାଟକୁ ଆଣିବା ଦରକାର। ଅନ୍ୟଥା ଫଳ ଭୋଗିବା ସୁନିଶ୍ଚିତ। ଦୁର୍ନୀତି ନିବାରଣ ବିଭାଗ ଆଜିର ଦିନରେ କାହାକୁ କ୍ଷମା କରିବ ନାହିଁ ବା କାହାକୁ ଛାଡ଼ିବ ନାହିଁ।